ମୋର ପ୍ରିୟ ଭାଇ ଭଉଣୀମାନେ, ସମସ୍ତଙ୍କୁ ଜୟ ଯୀଶୁ। ଆଜିର ସୁସମାଚାର ଆମେମାନେ ପଢ଼ି ଶୁଣିବା ମାଥିଉ ଲିଖିତ ସୁସମାଚାରରୁ 7 ଅଧ୍ୟାୟରୁ 1ରୁ 8 ପର୍ଯ୍ୟନ୍ତ। ଯୀଶୁ କହିଲେ, କାହାରି ବିଚାର କର ନାହିଁ, ତାହେଲେ ତୁମେ ମଧ୍ୟ ବିଚାରିତ ହେବ ନାହିଁ। କାରଣ ତୁମେ ଯେପରି ବିଚାର କରିବ, ସେପରି ତୁମେ ମଧ୍ୟ ବିଚାରିତ ହେବ। ଯେଉଁ ମାପକାଠିରେ ତୁମେ ଅନ୍ୟକୁ ମାପିବ, ସେ ମାପକାଠିରେ ହିଁ ତୁମକୁ ମଧ୍ୟ ମପାଯିବ। ନିଜ ଆଖିରେ କାଠଗଣ୍ଡି ଥାଉ ଥାଉ ତୁମ ପଡ଼ୋଶୀର ଆଖିର କୁଟାଟିକୁ ଦେଖୁଛ କାହିଁକି? କିମ୍ବା ନିଜ ଆଖିରେ କାଠଗଣ୍ଡି ଥାଉ ଥାଉ ତୁମ ପଡ଼ୋଶୀକୁ କିପରି କହିପାରିବ, ଆସ, ତୁମ ଆଖିରୁ କୁଟାଟିକୁ ମୁଁ କାଢ଼ି ଦେଇପାରିବି? ଆରେ କପଟି, ଆଗେ ନିଜ ଆଖିର କାଠଗଣ୍ଡିକୁ ବାହାର କର, ତେବେ ତୁମର ପଡ଼ୋଶୀର ଆଖିରୁ ତୁମ କୁଟାଟିକୁ କାଢ଼ିବା ପାଇଁ ତୁମକୁ ସ୍ପଷ୍ଟ ଭାବରେ ଦେଖାଯିବ। ଏହା ହିଁ ପ୍ରଭୁଙ୍କର ବାକ୍ୟ। ମୋର ପ୍ରିୟ ଭାଇ ଭଉଣୀମାନେ, ଆମ ସମସ୍ତଙ୍କର ଗୋଟିଏ ଅଭ୍ୟାସ ଅଛି ଯେ କୌଣସି ଗୋଟିଏ ବିଷୟ ଦେଖିଲେ ବା କୌଣସି ଗୋଟିଏ ଘଟଣା ଜାଣିଲେ ସେ ବିଷୟରେ ଗୋଟିଏ କମେଣ୍ଟ ମାରିବାର। ମାତ୍ର ଅଧିକାଂଶ ବେଳେ ସେହି କମେଣ୍ଟଟା ଭୁଲ ଆଗ ହେଇପାରେ। କାରଣ ଆମେ କେବଳ ବାହ୍ୟ କଥା ଦେଖି ଏବଂ ତା ମନକୁ ଧରି ଆମେମାନେ ସେ ବିଷୟରେ ବିଚାର କରୁ। ଆନ୍ତରିକ କଥା କି ଜଣଙ୍କର ଅନ୍ତରରେ କି କି ଉଦ୍ଦେଶ୍ୟରେ ସେ କାମ ହେଉଛି କି କାମ କରାହେଉଛି, ତାହା ଆମେ ଜାଣିପାରୁନୁ। କେବଳ ବାହ୍ୟ କଥାକୁ ଆମେ ମନେ ପକାଇ ବିଚାର କଲା ବେଳକୁ ସେହିଭଳି ବିଚାର ଗୁଡ଼ାକ, କମେଣ୍ଟ ଗୁଡ଼ାକ ସାଧାରଣତଃ ଭୁଲ ଆଗ ହେଇଯାଉଛି। ଗୋଟିଏ ଉଦାହରଣ କହିବାକୁ ଗଲେ, ଜଣେ ସାନ ପିଲାର ହାତରେ ତାର ମା ଦୁଇଟା ଚକୋଲେଟ୍ ଦେଖିଲେ। ମା ସ୍ନେହରେ ମାଗିଲେ, ତୁମେ ସେଥିରୁ ଗୋଟିଏ ଚକୋଲେଟ୍ ମୋତେ ଦେଇପାରିବ କି ବୋଲି। ସେତେବେଳେ ପିଲା ମାକୁ ଦେଖି ହସିକିରି ଦୁଇଟା ଚକୋଲେଟ୍ ମଧ୍ୟ ସେ ଅଳ୍ପ ଟିକେ ଚୋବାଇ ଦେଲେ। ତେବେ ଏହା ଘଟଣା ଦେଖି ମା ଟିକେ ଦୁଃଖ କଲେ, ମୋର ପିଲା ଏତେ ସ୍ୱାର୍ଥବାଦୀ କି ବୋଲିକିରି। ମାତ୍ର ସାଙ୍ଗେ ସାଙ୍ଗେ ଗୋଟିଏ ଚକୋଲେଟ୍ ମାଆକୁ ବଢ଼ାଇକିରି ସେ ପିଲା କହୁଛନ୍ତି, ମା, ଏଟାକା ନିଅନ୍ତୁ, ଏଟାକା ଅଧିକ ମଧୁରର ଚକୋଲେଟ୍ ବୋଲିକିରି। ଏଟା କଥା ଶୁଣିଲା ବେଳକୁ ମା ଆଉ ଟିକେ ଅଧିକ ଦୁଃଖ କରିଛନ୍ତି। କାରଣ କ'ଣ? ଆଗେ ଯେତେବେଳେ ଦୁଇଟା ଚୁବାଇଲା ପରେ ଗୋଟିଏ ସେ ଦେଖିଲା ବେଳକୁ ସେ ଭାବିଥିଲେ ଯେ ପିଲାକୁ ମାଆକୁ ଦେବା ଉଦ୍ଦେଶ୍ୟ କିଛି ନାହିଁ ବୋଲି। ମାତ୍ର ପିଲା କେବଳ ପରୀକ୍ଷା କରିଥିଲେ ଯେ କେଉଁଟା ମାଆକୁ ଦେବା ପାଇଁ ଅଧିକ ମଧୁରତର ବୋଲି ପରୀକ୍ଷା କରିବା ପାଇଁ ଏକା ପିଲାଟି ସେ ଦୁଇଟା ଚୁବାଇକିରି ଭଲଟା, ଅଧିକ ମଧୁର ଥିବାଟା ସେ ମାଆକୁ ସେ ପ୍ରଦାନ କରୁଥିଲେ। ଭାଇ ଭଉଣୀମାନେ, ଏ ମା ଯେତେବେଳେ ସେ ପ୍ରଥମ ଦୁଃଖ କଲେ, ତାର ପିଲା ଯେତେବେଳେ ଦୁଇଟା ଚୁବାଇଲା ବେଳକୁ, ପ୍ରକୃତିରେ ମାଙ୍କର ବିଚାର ସତ ନଥିଲା। ପିଲାଙ୍କର ମନରେ ଥିଲା ଅଧିକ ମଧୁରତର ବାଛିକିରି ମା ପାଇଁ ଦେବା ପାଇଁ ବୋଲିକିରି। ମା ଭାବିଲେ ନାଇଁ, ଦୁଇଟା ମଧ୍ୟ ଦେବାକୁ ଇଚ୍ଛା ନଥିବାରୁ ଦୁଇଟା ଚୁବାଇ ଦେଲେ ବୋଲି। ଏହିଭଳି ମା ଏଥିରେ ତାଙ୍କର ବିଚାର ପାଇଁ, ତାଙ୍କର ଏହିଭଳି କମେଣ୍ଟ ପାଇଁ ବୋଲିକିରି ସେ ଦୁଇଥର ଦୁଃଖ କରିବାକୁ ପଡ଼ିଲା। ତେବେ ଏଠାରେ ଆମେ ଦେଖୁଛୁ, ପିଲାଟିର ସେ ଛୋଟ ଗୋଟିଏ ବାହ୍ୟ କର୍ମ, ଅର୍ଥାତ୍ ଦୁଇଟା ଖଜା ଚୋବାଇବାଟା, ସେ କର୍ମ ଦେଖିକିରି ମା ପିଲାଙ୍କର ଅନ୍ତରରେ କେମିତି ଚାଲିଛି ବୋଲିକିରି ଭୁଲରେ ସେ ବିଚାର କରୁଅଛନ୍ତି। ଭାଇ ଭଉଣୀମାନେ, ଏହିଭଳି ଆମର କଥାରେ ମଧ୍ୟ ସାଧାରଣ ଘଟୁଛି। ଆଉ ଗୋଟିଏ ଘଟଣା ମୋର ମନକୁ ଆସୁଥିବାଟା ହେଉଛି ଏମିତି, ଜିସସ୍ ଫିଲ୍ମରେ ଗୋଟିଏ ଦୃଶ୍ୟ, ଅର୍ଥାତ୍ ମେରି ମଗଦଲିନା ଯୀଶୁଙ୍କୁ ଦେଖିବାକୁ ଆସୁଥିବା ସେ ଗୋଟିଏ ଦୃଶ୍ୟ। ମେରି ମଗଦଲିନା ଯୀଶୁଙ୍କୁ ସିଧାସଳଖ ଦେଖିବା ବଦଳରେ ଭାବିଲେ, ମୁଁ ମା ବାଟରେ ମୁଁ ପ୍ରଭୁଙ୍କ ପାଖକୁ ଯିବି ବୋଲିକିରି। ସେହିଭଳି ଯୀଶୁଙ୍କ ପାଖ ପହଞ୍ଚିବା ପୂର୍ବେ ମେରି ମଗଦଲିନା କୁମାରୀ ମାରିଆଙ୍କ ନିକଟକୁ ଯାଇକିରି ଦୋଷ ସ୍ୱୀକାର କରୁଛନ୍ତି। ଦେଖ ନାନୀ, ମୁଁ ଜଣେ ପାପିନୀ ସ୍ତ୍ରୀ, ମୁଁ ଜଣେ ବ୍ୟଭିଚାରିଣୀ ସ୍ତ୍ରୀ, ମୁଁ ଜଣେ ବେଶ୍ୟା ବୋଲି କହିଲା ବେଳକୁ କୁମାରୀ ମାରିଆ କହିଲେ, ନାଇଁ, ମୁଁ ତୁମକୁ ବିଚାର କରିବା ଲୋକ ନାହିଁ। ତୁମେ କେଉଁ କେଉଁ ପରିବେଶରେ ଏହି ଅବସ୍ଥାରେ ପଡ଼ିଥିବ ମୋତେ ଜଣା ନାହିଁ। ତାପରେ ମଧ୍ୟ ମୁଁ ଜାଣୁଛି ଯେ ମୋର ମଧ୍ୟ ଏମିତିଟା ଦିନ ଗୁଡ଼ାକ ଥିଲା ମୋର ଜୀବନରେ। ମୋତେ ଗର୍ଭବତୀ ବୋଲି ଦେଖିକିରି ଲୋକମାନେ ମୋ ବିଷୟରେ ବହୁତ ଗୁଡ଼ାଏ କମେଣ୍ଟ ମାରିଥିଲେ ଏବଂ ବିଚାର କରୁଥିଲେ। କେବଳ ମୁଁ ଏବଂ ମୋର ଈଶ୍ୱର ହିଁ ଜାଣୁଛନ୍ତି କ'ଣ ବାସ୍ତବରେ ଘଟିଛି ବୋଲିକିରି ପବିତ୍ର ଆତ୍ମାଙ୍କର ଅବତରଣ ବିଷୟରେ, ମୋର ଗର୍ଭରେ ତା ଶିଶୁ ଜନ୍ମ ହେଇଥିବା ବିଷୟରେ ବୋଲି କହିକିରି କୁମାରୀ ମାରିଆ ତାଙ୍କୁ ବିଚାର କିଛି କରୁନାହିଁ, ଏଭଳି ସାନ୍ତ୍ୱନା ବାଣୀ ଗୁଡ଼ାକ ଦେଉଛନ୍ତି। ତେଣୁ କୁମାରୀ ମାରିଆ ମଧ୍ୟ ଏହିଭଳି କମେଣ୍ଟ ଗୁଡ଼ାକୁ ଶୁଣିକିରି ନୀରବ ରହିକିରି ସବୁ ସେ ସମ୍ଭାଳିଥିଲେ ଏବଂ ସେ ଗ୍ରହଣ କରିଥିଲେ। ତେଣୁ ଯେକୌଣସି ଗୋଟିଏ ବିଷୟକୁ ଧରି ଆମେ କଥା କହିବା କି ସମାଲୋଚନା କରିବା କଲାବେଳକୁ ତାହା ଭୁଲରେ ଏକା ସମାପ୍ତ ହେବାଟା ଆମେ ସାଧାରଣ ଦେଖୁଛୁ। ଆମେ ନିଜେ ସେ ପ୍ରକାର ଦୋଷ ଗୁଡ଼ିକରେ ପଡ଼ିବାର ସମ୍ଭାବନା ଗୋଟିଏ ଭବିଷ୍ୟତରେ ଅଛି ବୋଲି ଭାବିକିରି ଆମେ ଏହିଭଳି ବିଚାର କରିବାରୁ ଆମେ ଦୂରେଇ ରହିବାକୁ ଅଛି ବୋଲିକିରି ଆଗ ମୁଁ କହିବା କଥା। ଆମେ ଯେଉଁ ମାପରେ ମାପିବୁ ଲୋକମାନଙ୍କୁ, ସେ ମାପରେ ଆମେ ମଧ୍ୟ ମପା ହେବୁ ବୋଲି ଜାଣି ରଖିବା। ଆମେ ଯେ ଦୋଷରେ ଲୋକମାନଙ୍କ ବିଷୟକୁ, ସେମାନଙ୍କର କର୍ମକୁ ଆମେ ସମାଲୋଚନା କି ଆମେ କ୍ରିଟିସାଇଜ୍ କରିବାକୁ ଯାଉଛୁ, ଭବିଷ୍ୟତରେ ଆମେ ମଧ୍ୟ ସେହିଭଳି ଦୋଷ ଗୁଡ଼ାକରେ ପଡ଼ିବାର ସମ୍ଭାବନା ଅଛି ବୋଲି ଜାଣି ଆମେ ବିଚାର କରିବାଟା, ସମାଲୋଚନା କରିବାଟା ବିଷୟଟା ଆମେ ନିଜେ ଆମେ ବହନ ନ କରିକିରି ତାହା ଈଶ୍ୱରଙ୍କ ଉପରେ ଆମେ ତାହା ଛାଡ଼ିଦେବା। ଈଶ୍ୱର ନିଜେ ଆମର ବିଚାରକର୍ତ୍ତା ହୁଅନ୍ତୁ, ସମସ୍ତଙ୍କର ମଧ୍ୟ ବିଚାରକର୍ତ୍ତା ହୁଅନ୍ତୁ। ସମସ୍ତଙ୍କୁ ଜୟ ଯୀଶୁ।